ଜାନୁଆରୀ 14 ତାରିଖରୁ ଆରମ୍ଭ ହେଉଛି କଂଗ୍ରେସର ନ୍ୟାୟ ଯାତ୍ରା। ଦିଲ୍ଲୀରେ ସବୁ ରାଜ୍ୟର ପିସିସି ସଭାପତିଙ୍କ ସହିତ ବୈଠକ ପରେ ଏହି ଯାତ୍ରାକୁ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଭାବରେ ନାମକରଣ କରାଯାଇଛି। ଗତବର୍ଷ ରାହୁଲଙ୍କର ଭାରତ ଯୋଡ଼ ଯାତ୍ରାର ସଫଳତାକୁ ଦୃଷ୍ଟିରେ ରଖି ନିର୍ବାଚନ ପୂର୍ବରୁ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ବାହାରିବେ ରାହୁଲ ଗାନ୍ଧୀ। ମାର୍ଚ୍ଚ 20 ତାରିଖ ପର୍ଯ୍ୟନ୍ତ ଏହି ଯାତ୍ରା ଚାଲିବ। ଦିଲ୍ଲୀରେ ଅନୁଷ୍ଠିତ ବୈଠକରେ ସାମିଲ ହୋଇଥିଲେ ଓଡ଼ିଶା ପିସିସି ସଭାପତି ଶରତ ପଟ୍ଟନାୟକ। ଓଡ଼ିଶା କାର୍ଯ୍ୟକ୍ରମ ନେଇ ଶୀର୍ଷ ନେତୃତ୍ୱ ସହିତ ସେ ଆଲୋଚନା କରିଛନ୍ତି। ରାହୁଲଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଓଡ଼ିଶାର ଚାରିଟି ଜିଲ୍ଲା ସାମିଲ ହେବ ବୋଲି ପ୍ରାଥମିକ ସ୍ତରରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ତେବେ ଏଆଇସିସି ଟିମ୍ ଓଡ଼ିଶା ଆସି ଗସ୍ତ ସୂଚୀ ଚୂଡ଼ାନ୍ତ କରିବେ। ଓଡ଼ିଶାରେ 3 ଦିନ ରାହୁଲଙ୍କର କାର୍ଯ୍ୟକ୍ରମ ରହିବ ଏବଂ 341 କିଲୋମିଟର ଗସ୍ତ କରିବେ ବୋଲି କୁହାଯାଉଥିବା ବେଳେ 4 ଦିନ ପାଇଁ ପ୍ରସ୍ତାବ ଦେଇଛି ଓଡ଼ିଶା ପିସିସି। ସେହିପରି ଭୁବନେଶ୍ୱରରେ ଏକ ବିଶାଳ ସମାବେଶ କରିବା ପାଇଁ ରାହୁଲ ଗାନ୍ଧୀଙ୍କୁ ଅନୁରୋଧ କରାଯାଇଛି।
ଆଜି ଆମେ ବହୁତ ଖୁସି। ପ୍ରଦେଶ କଂଗ୍ରେସ କମିଟି ତରଫରୁ ଶ୍ରୀ ଖାର୍ଗେଜୀଙ୍କୁ, ରାହୁଲ ଗାନ୍ଧୀଜୀଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ରାହୁଲ ଗାନ୍ଧୀଙ୍କର ପ୍ରୋଗ୍ରାମ ଯୋଉଟା ଭାରତ ଯୋଡ଼ ନ୍ୟାୟ ଯାତ୍ରା ହେବାକୁ ଯାଉଛି, ଓଡ଼ିଶା ପାଇଁ ଫେବୃଆରୀ ମାସରେ ଆସିବାଟା କନଫର୍ମ ହେଲା। ବର୍ତ୍ତମାନ ସେ ମଧ୍ୟ ସରି ଯୋଉ ୱେଷ୍ଟ ବେଙ୍ଗଲ ହେଇକିରି ବିହାର ହେଇକିରି, ବିହାରରୁ ଝାଡ଼ଖଣ୍ଡ ଯିବେ, ଝାଡ଼ଖଣ୍ଡରୁ ଓଡ଼ିଶା ହେଇକିରି ସେ ଛତିଶଗଡ଼ ଯିବାର କାର୍ଯ୍ୟକ୍ରମ ରହିଛି। 2 ଦିନ ଟାଇମ ଦେବା ପାଇଁ, 2ରୁ 3 ଦିନ ଦେବା ପାଇଁ କହୁଥିଲେ। ମୁଁ ସେଥିପାଇଁ 4ରୁ 5 ଦିନ ଆମକୁ ଟାଇମ ଦେବାକୁ କହିଛି ଏବଂ ଭୁବନେଶ୍ୱରରେ ବିରାଟ ପବ୍ଲିକ ମିଟିଂରେ ଆଡ୍ରେସ କରନ୍ତୁ ବୋଲି ଅନୁରୋଧ କରିଛି। ଭୁବନେଶ୍ୱରରେ ବାଟରେ ତ ଯୋଉଠି ହବା କଥା ହବ ଯୋଉଟା, କିନ୍ତୁ ଭୁବନେଶ୍ୱରରେ ବି ଗୋଟେ ପବ୍ଲିକ ମିଟିଂରେ ଆଟେଣ୍ଡ କଲେ ସୁବିଧା ହବ ବୋଲିକିରି ମୁଁ ସେଟାକୁ ତାଙ୍କୁ ଅନୁରୋଧ କରିଛି। ଆଉ କୋଉ କୋଉ ରୁଟଟା ଯୋଉ 3-4 ଦିନ ଯଦି ଅଧିକା ଆମକୁ ଦେଲେ ଆମେ କୋଉ ରୁଟରେ ନେଲେ ଠିକ ହବ, ସେଥିପାଇଁ ଆମକୁ ଟିକେ ସୁଯୋଗ ଦିଅନ୍ତୁ। ଅନ୍ୟାନ୍ୟ ଜିଲ୍ଲାମାନଙ୍କୁ ବି ଆମେ ସେଠି ଯେମିତି ନେଇକି ଯାଇପାରିବୁ।